ଆଜି ଏକ ବର୍ଷ ତଳେ ମୋର 1.5 ଲକ୍ଷ ଟଙ୍କା ବ୍ୟାଙ୍କ ପରିସରରୁ ଲୁଟ୍ ହୋଇଥିଲା, ଯାହାକି ଭଣ୍ଡାରୀପୋଖରୀ ପୋଲିସ ବା ଭଦ୍ରକ ପୋଲିସ OD 34 K 8220 ଗାଡ଼ି, 220 ଗାଡ଼ିଟି, ପଲସରଟି ଜବତ କରିଥିଲେ ମଧ୍ୟ ଏହାର ତନାଘନା ଆଜି ପର୍ଯ୍ୟନ୍ତ କୌଣସି ହୋଇପାରୁନି। ମୁଁ ଏ ବିଷୟରେ ଲିଖିତ ଅଭିଯୋଗ SP ମହୋଦୟଙ୍କୁ ଏବଂ DIG ମହୋଦୟଙ୍କୁ, ଦୀପ୍ତେଶ ସାର୍ ବାଲେଶ୍ୱରରେ ମୁଁ କରିଥିଲି। ତାର SDPO ଯେଉଁ ମନୋରଞ୍ଜନ ସାମଲ ଥିଲେ ଧାମନଗରରେ, ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲି। ସେ ଡାଇରେକ୍ଟ ବ୍ୟାଙ୍କ ମ୍ୟାନେଜର ସହିତ କଥାବାର୍ତ୍ତା ହେଇଥିଲେ, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଏହାର କାରଣ କ'ଣ ମୁଁ ଜାଣିପାରୁନି। ପୋଲିସ ଖାଲି ହାତରେ ବସିଛି କାହିଁକି ନା କାହାଠୁ କିଛି ପକେଟରେ ମାଲ ପକାଇ ବସିଛି ମୁଁ ଅନୁମାନ କରୁଛି। କାରଣ ସାଧାରଣ ଲୋକର ପଇସାଟି ଯଦି ସୁରକ୍ଷିତ ନୁହେଁ, ତାହେଲେ ସେମାନେ କାହାକୁ ସୁରକ୍ଷା ଦେଉଛନ୍ତି ଏଠି? ମୋର ଆଜ୍ଞା, ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଇଥିଲି।
ପଇସା ନେଇ କୁଆଡ଼େ ଯାଉଥିଲେ?
ସେଦିନ ଶନିବାର ରବିବାର ବ୍ୟାଙ୍କ ବନ୍ଦ ଥିଲା। ମୁଁ କାଲକାଟା ଯାଇଥାନ୍ତି ଲୁଗା ମାର୍କେଟିଂ କରିବାକୁ।
କେତେ ଟଙ୍କା ନେଇ?
1.5 ଲକ୍ଷ ଟଙ୍କା ନେଇକି ଯାଇଥିଲି।
ତାପରେ କ'ଣ ହେଲା?
ତାପରେ ମୁଁ ଜଷ୍ଟ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରୁଥିବା ସମୟରେ ଅଜଣା ଦୁର୍ବୃତ୍ତ ମୋ ଜଙ୍ଘ ତଳୁ ପଇସା ନେଇଗଲା ବ୍ୟାଙ୍କ ପରିସର ଭିତରୁ। ଆଉ
ତାପରେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି, ମୋର ପଇସାଟି କେମିତି ମିଳିବ ଏବଂ ମୁଁ ଏଇ ଦୁର୍ବୃତ୍ତକୁ ଧରାଯିବ, ସେଥିପାଇଁ ମୁଁ ଚାହୁଁଛି।
ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ବ୍ୟାଙ୍କ ପରିସରରୁ ଚୋରି ହେଲା ବୋଲି କହୁଛନ୍ତି, ବ୍ୟାଙ୍କ କ'ଣ କିଛି କରିଥିଲା?
ବ୍ୟାଙ୍କରେ କିଛି ନାହିଁ। ମୋର କହିବା ଅନୁସାରେ ମୋ ସାଧାରଣ ପଇସା ସୁରକ୍ଷିତ କେଉଁଠି ରଖାଯାଏ? ବ୍ୟାଙ୍କ ଭିତରେ। ଯଦି ସାଧାରଣ ଲୋକଙ୍କର ପଇସା ବ୍ୟାଙ୍କ ଭିତରେ ସୁରକ୍ଷିତ ନାହିଁ, ତେଣୁ ବ୍ୟାଙ୍କ ଖୋଲା ହେଇଛି କାହିଁକି? ତେଣୁ ବ୍ୟାଙ୍କ ପ୍ରବନ୍ଧକ ଏ ବିଷୟରେ ଆକ୍ସନ୍ ନେଲେନି କାହିଁକି? ମୋ ଏଗେନଷ୍ଟରେ କୌଣସି FIR ବା ବ୍ୟାଙ୍କ ଥାନା ସହିତ କନସଲ୍ଟ କରିବା କୌଣସି ପଦକ୍ଷେପ ନାହିଁ। କିନ୍ତୁ ସିଏ ଆହୁରି ବ୍ୟାଙ୍କ ମ୍ୟାନେଜର ଆଶ୍ୱାସନା ଦେଲେ ଯେ ତୁମେ DICରେ ଯାଇ କ୍ଲାସ୍ କର, ମୁଁ ତୁମକୁ ସବସିଡ଼ି 5 ଲକ୍ଷ ଟଙ୍କା ଋଣ ଦେବି। କିନ୍ତୁ ବର୍ତ୍ତମାନ DICରେ ଯାଇ କ୍ଲାସ୍ କରି ଅନଲାଇନ୍ ସାର୍ଟିଫିକେଟ୍ ହେଲା, ତାପରେ ଦୌଡ଼ି ହାରାସମେଣ୍ଟ। ବର୍ତ୍ତମାନ ଯାଇ ପହଞ୍ଚିଲା ବେଳକୁ ସେ କହୁଛନ୍ତି ଆପଣ ସିବିଲ୍ ଖରାପ। ଯେତେବେଳେ ମୋତେ DIC class କରିବାକୁ କୁହାହେଲା, ସେତେବେଳେ ସିବିଲ୍ ଦେଖିଲେନି ମୋର ସିବିଲ୍ ଭଲ ଥିଲା କି ନାହିଁ। ସେଠି ଯେଉଁ 15-20 ଦିନ ମୋର ସମୟ ଗଲା ଏବଂ ଦୋକାନ ବନ୍ଦ ରହିଲା, ତାର ଭରଣା କରିବ କିଏ? ପ୍ରବନ୍ଧକ କରିବେ ନା ପ୍ରଶାସନ କରିବ ନା କିଏ କରିବ? ତେଣୁ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ କେମିତି? ଏଠି 5T ସରକାର ଚାଲିଛି। 5Tକୁ ତ ମୁଁ ଫୋନ୍ କରି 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 ମୋର ଫୋନ୍ଟା ବାଲାନ୍ସ ସରିଗଲା, କିନ୍ତୁ 5T କିଛି ବୁଝି 5T କହିଲା ବେଳକୁ ସେ କହୁଛି ଆମେ ହାୟର ଦପ୍ତରକୁ ଜଣାଉଛୁ, ଆମର କର୍ତ୍ତବ୍ୟ କିଛି ନାହିଁ। ହାୟର ଦପ୍ତର କିଏ ଆଉ ମୁଁ ବି ଜାଣିପାରୁନି। 5T କିଏ, କ'ଣ ଚାଲିଛି, ଓଡ଼ିଶାର ଶାସନ ଚାଲିଛି କି ଆଉ କ'ଣ ଚାଲିଛି, ମୁଁ ବୁଝିପାରୁନି। ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଆଉ କିଛି ମୁଁ ଜାଣିପାରୁନି।
ଆଜି ଅଭିଯୋଗ ଆଣିବାର ମୁଖ୍ୟ କାରଣ ମୋର ଆଲାହାବାଦ ବ୍ୟାଙ୍କ ପରିସରରୁ 1.5 ଲକ୍ଷ ଟଙ୍କା ମୋ ସ୍ୱାମୀଙ୍କ ହାତରୁ ଛଡ଼େଇ ନିଆଯାଇଥିଲା। ଆଜିକି ଗୋଟେ ବର୍ଷ ପୁରିଗଲା, କିନ୍ତୁ ମୁଁ କୌଣସି ନ୍ୟାୟ ପାଇନି। IIC, ଆପଣଙ୍କର SP, DSP, DG ସମସ୍ତଙ୍କ ପାଖରେ କମ୍ପ୍ଲେନ୍ କଲା ପରେ ଯଦି ଆମ ପାଇଁ ନ୍ୟାୟ ନାହିଁ, ଆମେ ବର୍ତ୍ତମାନ କ'ଣ କରିବୁ? ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, କ'ଣ ମୋ ପାଇଁ କରାଯାଉଛି।
କ'ଣ ଘଟଣା ହେଇଥିଲା?
ଘଟଣା, ମୋର ପଇସା ଡିପୋଜିଟ୍ କରିବା ପାଇଁ ସ୍ୱାମୀ ଯାଇଥିଲେ ବ୍ୟାଙ୍କକୁ। ବ୍ୟାଙ୍କରେ ଡିପୋଜିଟ୍ ଫର୍ମ ପୂରଣ କରୁଥିଲା ଟାଇମ୍ରେ ତାଙ୍କ ଜଙ୍ଘ ତଳେ ଟଙ୍କା ରଖି ଡିପୋଜିଟ୍ ଫର୍ମ ପୂରଣ କରୁଥିଲା ସମୟରେ ପଇସାଟା ଦୁର୍ବୃତ୍ତ ଟାଣି ନେଇଯାଇଥିଲେ। ଟାଣି ନେଲା ପରେ ସେମାନେ କୌଣସି ସହଯୋଗ ନ ପାଇବାରୁ ଚୋର ପଛରେ ସ୍ୱାମୀ ଦୌଡ଼ିକି ପଳେଇ ଯାଇଥିଲେ। ପଳେଇଲା ପରେ ପୋଲିସ ଡରରେ ପୋଲିସ ସେ ଦୁର୍ବୃତ୍ତ ଗାଡ଼ି ଛାଡ଼ି ପଳେଇଥିଲେ। ଗାଡ଼ି ଛାଡ଼ି ପଳେଇଲା ପରେ ଆମେ ଗାଡ଼ି ଧରିଲୁ। ଗାଡ଼ି ନେଇ ଥାନାରେ ଡିପୋଜିଟ୍ ବି ଦେଇଛୁ। କନେଷ୍ଟବଳ ସାର୍ ଗାଡ଼ି ଚଢ଼ିକି ବି ଗଲେ। ଗଲା ପରେ ଆଉ ମୋତେ ଗୋଟେ ବର୍ଷ ହେଇଗଲା, କୌଣସି ରିପ୍ଲାଏ ନାହିଁ। ସେଟା କ'ଣ ହେବ, କେମିତି ମୁଁ କ'ଣ ନ୍ୟାୟ ପାଇବି, କ'ଣ ମୁଁ ଦେଶର ନାଗରିକ କି ନୁହେଁ, ସେଇଟା ମୋତେ ଜଣାଇବା ଦରକାର। ଆଜି ପୋଲିସ କରୁଛି କ'ଣ? ଆଉ ପ୍ରକୃତରେ ଯଦି ଟଙ୍କା ଦରକାର, ସେଟା ବି କହିଥିଲେ। ମୁଁ ତ ଗୋଟେ ଛୋଟ ସିଲେଇ ଦୋକାନ କରିକି ଆଜ୍ଞା ମୁଁ ଆଜି ଲୁଗା ଦୋକାନଟେ କରିଥିଲି। ମୁଁ ଯଦି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାଟା ମୋର ଭୁଲ, ସେଟା ବି ମୋତେ ଜଣାନ୍ତୁ। ମୋର କିଛି ମୋତେ ଚୋର ଧରାଯାଉ। ମୋର ଯେଉଁ ଗୋଟେ ବର୍ଷର ବିଜନେସ୍ ନଷ୍ଟ କରିକି ମୁଁ ସମସ୍ତଙ୍କ ଦୁଆରୁ ବାର ବାର କରି ମିନିମମ୍ ମୁଁ ଭଣ୍ଡାରୀପୋଖରୀ ଥାନାକୁ ସ୍ଲିପର ଛିଡ଼େଇ ଦେଲିଣି ଦୌଡ଼ି ଦୌଡ଼ି। ଭଣ୍ଡାରୀପୋଖରୀ ଥାନାରେ ଆମର ସନାତନ ସାର୍ ଆସିଥିଲେ ଯେତେବେଳେ, ମୁଁ 4 ଦିନ ପରେ ଯାଇଥିଲି ଯୋଗାଯୋଗ କରିବା ପାଇଁ, ସନାତନ ସାର୍ କହିଥିଲେ ଯେ ମେଲଣ ବାସି ଦିନ ମୁଁ ଆପଣଙ୍କୁ ଡାକିବି। ଆଜି ପର୍ଯ୍ୟନ୍ତ ସିଏ ବି ପଳେଇଗଲେ, ଆମେ ବି ଜାଣିପାରିଲୁନୁ।